ଯାତ୍ରାରେ ନୂଆ ବିବାଦ। କଳାକାରଙ୍କ ପରେ ଏବେ ଯାତ୍ରା ମାଲିକ ଏବଂ କମିଟି ମହାସଂଘ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। ବିଶେଷ କରିକି ମାଲିକମାନଙ୍କ ମନ ଇଚ୍ଛା ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ କଡ଼ା ଚେତାବନୀ ଦେଇଛନ୍ତି। କମିଟି କହିଛି, ମାଲିକମାନେ ଶେଷ ମୁହୂର୍ତ୍ତରେ ଦର ବଢ଼ାଉଥିବାରୁ କମିଟି କ୍ଷତିଗ୍ରସ୍ତ ହେଉଛି। ଏମିତି କଲେ ଏଥର ବୁକିଂ ବନ୍ଦ ହେବ। ଜୁଲାଇ ଅଗଷ୍ଟ ମାସ ଯାତ୍ରା ସିଜନ ଆରମ୍ଭରୁ ଅନୁଗୁଳ, ଢେଙ୍କାନାଳରେ ହେଉଥିବା ଯାତ୍ରାକୁ ବନ୍ଦ କରିଦିଆଯିବ। କମିଟି ମହାସଂଘର ଏଭଳି ନିଷ୍ପତ୍ତି ପରେ ଏବେ ମାଲିକମାନଙ୍କର ଚିନ୍ତା ବଢ଼ିଯାଇଛି।
ଯାତ୍ରା କମିଟି ଓ ମାଲିକଙ୍କୁ ନେଇ ନୂଆ ବିବାଦ। ମାଲିକଙ୍କ ଉପରେ ବର୍ଷିଲା ଯାତ୍ରା କମିଟି ମହାସଂଘ। ମନଇଚ୍ଛା ଦର ବଢ଼ାଇଲେ ବନ୍ଦ ହେବ ବୁକିଂ। ଅନୁଗୁଳ ଓ ଢେଙ୍କାନାଳରେ ବନ୍ଦ ରହିବ ଯାତ୍ରା। ଯାତ୍ରାରେ ନୂଆ ବିବାଦ। ଏଥର କଳାକାର ନୁହେଁ, କମିଟି ଓ ମାଲିକଙ୍କୁ ନେଇ ନୂଆ ବିବାଦ ଦେଖାଦେଇଛି। ଆଉ ଏହି ବାବଦର ମୂଳ ରହିଛି ଦରକୁ ନେଇ। କମିଟି ମହାସଂଘ କହିଛି, ବର୍ଷକ ଆଗରୁ ଆଡଭାନ୍ସ ନେଇ ଶେଷ ସମୟରେ ବଢ଼ାଉଛନ୍ତି ଦର। ମାଲିକଙ୍କ ଏଭଳି ମନମାନି ଆଉ ଚଳିବନି। ଏହାକୁ ନେଇ କମିଟି ଏକଜୁଟ ହୋଇଛନ୍ତି। କହିଛନ୍ତି, ମାଲିକମାନେ ମନଇଚ୍ଛା ଦର କଲେ ବନ୍ଦ ହେବ ବୁକିଂ, ବନ୍ଦ ହେବ ଯାତ୍ରା। ଗୋଟିଏ ରାତ୍ରି ନାଟକ ପାଇଁ ଯାତ୍ରା ମାଲିକ 4 ଲକ୍ଷ ନୁହେଁ, 2,20,000 ଟଙ୍କା ନେବେ। 3 ଦିନର ନାଟକ ପାଇଁ 2 ଦିନର ଫୁଲ୍ ପେମେଣ୍ଟ ନେଇପାରିବେ ନାହିଁ। ଏମିତି କଲେ ଜୁଲାଇ ଓ ଅଗଷ୍ଟ ମାସରୁ ଅନୁଗୁଳ ଓ ଢେଙ୍କାନାଳରୁ ଆରମ୍ଭ ହେଉଥିବା ଯାତ୍ରାକୁ ବନ୍ଦ କରିଦିଆଯିବ।
ତାଙ୍କର ଯେଉଁ ଯାତ୍ରା ପର ନାଇଟ୍ ଯେଉଁ ମୂଲ୍ୟରେ 4 ଲକ୍ଷ 20, ସେଇଟାକୁ ଆମର ପ୍ରତ୍ୟହତ ପ୍ରଥମ ଲକ୍ଷ୍ୟ। ଢେଙ୍କାନାଳ, ଅନୁଗୁଳ ଯେଉଁ ଦୁଇଟା ଜିଲ୍ଲାରେ ସେମାନେ ଯାତ୍ରା କରିବା ପାଇଁ ଆଗ୍ରହ ରହୁଛନ୍ତି, ପ୍ରଥମେ ସେଇ ଜିଲ୍ଲାରେ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ, ଯାତ୍ରାକୁ କିଭଳି ଭାବରେ ବନ୍ଦ କରାଯିବ। ଯଦି ଏଇ ମାନଦଣ୍ଡରେ ସେମାନେ ନ ରହିବେ, ଯାତ୍ରା ବନ୍ଦ କରିବା ପାଇଁ ଆମେ ଦାବିପତ୍ର ଦେବୁ।
ଆଗେ ଯେଉଁ ନାଟକ ଥିଲା, ଲୋକ 4 ଘଣ୍ଟା ବସିକି ନାଟକ ଦେଖୁଥିଲେ। ଏଇକା ଫ୍ୟାସନ୍ ହେଇଯାଇଛି, ଷ୍ଟିଲ୍ ଗେଟ୍ ଦେଖ, ଆକୁ ଦେଖ, ତାକୁ ଦେଖ, ଇଏ ଚାଲିଛି, ନାଟକ ନାହିଁ। ତ ନାଟକ କେମିତି ଭଲ ହେବ ତା ପ୍ରତି ବି ଆମେ ଇଏ ହେଉଛି। ସରକାରକୁ ଦେଇଥିଲୁ, ଆଇନ ମନ୍ତ୍ରୀ କହିଲେ ଯେ ଆମେ ଆପଣଙ୍କୁ ଡାକିବୁ ଆଉ ମାଲିକଙ୍କୁ ଡାକିବୁ, ଗୋଟେ ବସିକି ଗୋଟେ ଆଲୋଚନା ହେବ। ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ଯାତ୍ରା କମିଟିର ଏଭଳି ଚେତାବନୀ ପରେ ଚିନ୍ତାରେ ମାଲିକ ସଂଘ। ଏବେ ଯାତ୍ରା କମିଟି ମହାସଂଘ ଅଧୀନରେ 600 ଯାତ୍ରା କମିଟି ପଞ୍ଜୀକୃତ ହୋଇଛନ୍ତି। କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ବଲାଙ୍ଗୀର, ଗଞ୍ଜାମ ଭଳି ମୋଟ 18ଟି ଜିଲ୍ଲା ଏଥିରେ ସାମିଲ। ବୈଠକରେ ନିଷ୍ପତ୍ତି ହୋଇଛି କି ଯାତ୍ରା ଚାଲୁଥିବା ସମୟରେ ନାଟକର ଲୋକପ୍ରିୟତା ଦେଖି ମାଲିକ ଅଧିକ ଟଙ୍କା ଦାବି କରିପାରିବେ ନାହିଁ। କିଭଳି ଟିକେଟ ଦର କମ୍ କରାଯିବ, କମିଟିର ସ୍ୱାର୍ଥ ରକ୍ଷା କରାଯିବ, ତା ଉପରେ ଆଲୋଚନା ହୋଇଛି।
ଆମେ ମାଲିକ ସଂଘ ତରଫରୁ ଓମା ସଂଘ ସହିତ ଆମେ କଥା ହେଇଛୁ। ସଞ୍ଜବେଳକୁ ବି ଇନଷ୍ଟ୍ରକ୍ଟ ଦେଇଛୁ, ସିଏ ଗୁରୁମାନଙ୍କ ପାଖକୁ ଯାଇକି ତାଙ୍କର ଯାହା ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ କରିବେ 2 ଦିନ ଭିତରେ। ମାଲିକ ସଂଘ ଡିସିସନ୍ ନେବ ପରବର୍ତ୍ତୀ କଥା କ'ଣ ହେବ।
କଳାକାର ପାଟି ଖୋଲିଲେ ମାଲିକ ଏକାଠି ହୋଇ ତାଙ୍କୁ ବ୍ୟାନ୍ କରୁଥିଲେ। ଏବେ କମିଟି ମହାସଂଘର ଚେତାବନୀକୁ ନେଇ କି ପଦକ୍ଷେପ ନେବେ ମାଲିକ ସଂଘ?
ମାଲିକ ଥିଲେ ସର୍ବେ ସର୍ବା, ସେଇଥିପାଇଁ କଳାକାରଙ୍କୁ ଡାକି ଆଣି ବାଧ୍ୟ ବାଧକତାରେ ମୁଣ୍ଡ ନୁଆଉଥିଲେ। ହେଲେ ଏବେ ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ଲାଗିଯିବ ବ୍ରେକ୍, କାହିଁକିନା ଏକାଠି ହେଇଛି ଯାତ୍ରା କମିଟି ମହାସଂଘ। ଏବେ ମାଲିକମାନେ କରିବେ କ'ଣ? ଯଦି ରାଜି ନ ହେବେ ତାହେଲେ ଯାତ୍ରା ପାର୍ଟି ହେଇଯିବ ବନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।